ଆପଣମାନଙ୍କୁ ଏଇଠି କହି ରଖେ ଯେ ଆମର ଗତକାଲି ରାତିରେ, ତାମାନେ 6 ତାରିଖ ରାତିରେ, ଆମର ନର୍ମାଲି ଯେମିତି ପେଟ୍ରୋଲିଂ ଆରମ୍ଭ ହୁଏ, ନାଇଟ୍ ପେଟ୍ରୋଲିଂ ଆରମ୍ଭ ହୁଏ ସବୁ ଥାନାମାନଙ୍କରେ, ସିମିଲାର ଭେନ୍ରେ ଆମର ଖଣ୍ଡଗିରିରେ ଥାନା ପେଟ୍ରୋଲିଂ, ନାଇଟ୍ ପେଟ୍ରୋଲିଂ ଆରମ୍ଭ ହୁଏ 11ଟା ବେଳେ। 11ଟା ବେଳେ ଆରମ୍ଭ କରି ଆମର ସବ୍ ଇନ୍ସପେକ୍ଟର ଜାମସେଦ ବାବୁ ଆଉ ଷ୍ଟାଫ୍ମାନଙ୍କ ସହିତ ପେଟ୍ରୋଲିଂ, ନାଇଟ୍ ପେଟ୍ରୋଲିଂ କରୁଥିବା ସମୟରେ ରାତ୍ର ମିଡ଼ ନାଇଟ୍ରେ ଖବର ପାଇଲେ ଯେ ଗୋଟେ 1:30 ବେଳେ ଖବର ପାଇଲେ ଯେ 5 ଜଣ ଯୁବକ, ଯେଉଁମାନେ କି ଆମର ଯେଉଁ ରାଜଧାନୀ କଲେଜ ଅଛି, ରାଜଧାନୀ କଲେଜ ସାଇଡ଼୍ ଗେଟ୍ ପାଖରେ ଅନ୍ଧାରରେ ବସି କିଛି ଗୋଟେ ଯୋଜନା, ଡକାୟତ ଯୋଜନା କରୁଛନ୍ତି ଏବଂ ତାଙ୍କ ପାଖରେ କିଛି ଲେଥାଲ ୱିପନ୍ ଆଉ କରୋସିଭ୍ ସବଷ୍ଟାନ୍ସ ରଖିଛନ୍ତି, ଯେଉଁଟାକି ସେମାନେ ୟୁଜ୍ କରିବେ ଯେତେବେଳେ ସେମାନେ ଡକାୟତି ରବରି କରିବେ ଲୋକମାନଙ୍କ ଠାରୁ, ପାସରବାଇମାନଙ୍କ ଠାରୁ ଅର୍ଦ୍ଧରାତିରେ। ସେ ଖବର ପାଇବା କ୍ଷଣି ଆମର ଜାମସେଦ ବାବୁ ଯିଏ ସବ୍ ଇନ୍ସପେକ୍ଟର, ସେ ଇମିଡ଼ିଏଟଲି ତାଙ୍କର ଇନ୍ସପେକ୍ଟରକୁ ଇନଫର୍ମେସନଟା ଜଣାଇ ଏବଂ ସେଠି ପଳେଇ, ମାନେ ସେ ସ୍ପଟକୁ ସେମାନେ ମୁଭମେଣ୍ଟ କରିଥିଲେ ଏବଂ ଅତି ସନ୍ତର୍ପଣ ସହିତ ଟାକ୍ଟିକାଲି ଆମର ପୋଲିସ ଯାଇ ତାଙ୍କୁ ଯେତେବେଳେ ତାଙ୍କ ପାଖରେ ପହଞ୍ଚିଥିଲା, ସେମାନେ ପୋଲିସକୁ ଦେଖି ଦୌଡ଼ା ଦୌଡ଼ି କରିବାକୁ ଆରମ୍ଭ କରିଥିଲେ, ଅନ୍ଧାରରେ ପଳେଇ ଯିବା ପାଇଁ ଆରମ୍ଭ କରିଥିଲେ। କିନ୍ତୁ ଆମର ପୋଲିସ, ଖଣ୍ଡଗିରିର ପୋଲିସ ଷ୍ଟାଫ୍ ସବୁ ତାଙ୍କୁ ଘେରାଉ କରିବାରେ ସକ୍ଷମ ହୋଇଥିଲେ ଏବଂ ଘେରାଉ କରିବାରେ ସକ୍ଷମ ହେଲା ପରେ ସେ 5 ଜଣଙ୍କୁ ତାଙ୍କର ନାଁ ପଚାରିବାରେ ସେମାନେ ତାଙ୍କର ନାଁ ଜଣେ କହିଥିଲା ମୁରଲୀ ବେହେରା, ଯିଏକି ତାର ଘର ପୁରୀ ଡିଷ୍ଟ୍ରିକ୍ଟରେ, ଆଉ ଶଙ୍କର ଡାକୁଆ, ଯାହାର ଘର ଗଞ୍ଜାମ, ମାନସ ପ୍ରଧାନ, ଯାହାର ଘର ଆମର ଏଇ ପୁରୀରେ ଅଛି, ଆଉ ମଣ୍ଟୁ ପାଇକରାୟ, ସେ ଏଇ ବରମୁଣ୍ଡାରେ, ଆଉ ଆକାଶ ନାୟକ ଓରଫ ନାଣ୍ଡୁ, ଯାହାର ଘର ନୟାଗଡ଼ରେ, କିନ୍ତୁ ଏମାନେ ଏଇ ଭୁବନେଶ୍ୱରରେ ଟେମ୍ପୋରାରିଲି ରହନ୍ତି। ଆଉ ଏମାନଙ୍କର ଆଡ୍ରେସ୍, ସେମାନେ ତାଙ୍କର ଆଡ୍ରେସ୍ ସବୁ କହିବା ପରେ ଏବଂ ପୁଣି ଇଣ୍ଟରୋଗେସନ୍ କରିବା ପରେ ସେମାନେ ତାଙ୍କର ଯେଉଁ ଯୋଜନା ପାଇଁ ସେମାନେ ବସିଥିଲେ ସେମାନେ ମାନିଲେ ଏବଂ ସେମାନଙ୍କ କହିବା ଅନୁସାରେ ଯେ ଆମେ ଏଇଠି ତାଙ୍କୁ ଗୋଟେ ପ୍ଲାନ୍ କରୁଥିଲେ ସେଠାରେ ଯେ ଯେଉଁ ରାତି ଅଧରେ ଯେଉଁମାନେ ବିଜନେସମ୍ୟାନ୍ କିମ୍ବା ଅନ୍ୟ ଲୋକ ଯେଉଁମାନେ ଆସିବେ ଏକୁଟିଆ, ତାଙ୍କୁ ଦେଖି ତାଙ୍କଠାରୁ ଡକାୟତ କରିବେ, ତାଙ୍କର ଜିନିଷପତ୍ର ସେମାନେ ଲୁଟ୍ କରିବେ। ସେମାନେ ଆହୁରି ଇଣ୍ଟରୋଗେସନ୍ କଲା ପରେ ସେମାନଙ୍କ ଠାରୁ ଜଣାପଡ଼ିଲା ଯେ ସେମାନେ ଆଗରୁ ବହୁତ ପ୍ରପର୍ଟି ଅଫେନ୍ସ କେସ୍ରେ ସେମାନେ ଲିପ୍ତ ଅଛନ୍ତି। ଏବଂ ଆପଣମାନେ ବିଶ୍ୱାସ କରି ମାନେ କରିପାରିବେନି ଯେ ଜଣଙ୍କ ନାଁରେ ଜଣେ ଅଛି, ଆମର ଯିଏ ଅଛି ମଣ୍ଟୁ ପାଇକରାୟ, ତାଙ୍କ ନାଁରେ 23ଟା property offence case, heinous case ତାଙ୍କ ଆଗରୁ ତାଙ୍କ ନାଁରେ ହେଇଛି। ସେ ପ୍ରାୟ ସବୁ ସମୟରେ ସେ ଜେଲରେ ଥାଆନ୍ତି ଏବଂ ଏଇ କିଛି ମାସ ତଳେ ସେ ଜେଲରୁ ବାହାରି ଆସି ପୁଣି ସେ ଏଇ କାର୍ଯ୍ୟରେ ଯୋଗ ଦେଇ ସାରିଲେଣି। ଏଇ ଚୋରି ଡକାୟତିରେ ଦୁନିଆରେ ସେ ପୁଣି ପାଦ ଦେଇଥିଲେ। ଏବଂ ଏଇ ଯେଉଁ ମୁରଲୀ ଯିଏ ଅଛନ୍ତି, ମୁରଲୀ ବେହେରା, ସିଏ ଆପଣ ଜାଣିଥିବେ ଯେ ଆଗରୁ ଏଇ ଖଣ୍ଡଗିରି ପାଖରେ ଯେ ହାଣି ଦୁଇ ପିଲା ମିଶି ହାଣିଥିଲେ ଜଣକୁ, ଯେଉଁଟା କେସ୍ ହେଇଥିଲା, ସେ ମଧ୍ୟ ଧରା ପଡ଼ିଛି, ଯେଉଁଟାକି ଆମେ ତାକୁ ରିମାଣ୍ଡ ଦେବୁ। ସେ ମଧ୍ୟ ପୁରୀରେ ମଧ୍ୟ ଆଉ ଗୋଟେ କେସ୍ରେ ଅଛି। ଆମେ ପୁରୀକୁ ପଚାରିକି ଜାଣିଲୁ, ମୁରଲୀ ବେହେରା ପୁରୀରେ ମଧ୍ୟ ଗୋଟେ କେସ୍ରେ ୱାଣ୍ଟେଡ଼ ଅଛି। ତେଣୁ ତାଙ୍କୁ ଆମେ କହିବୁ, ସେମାନେ ମଧ୍ୟ ଏ କେସ୍ରେ ତାକୁ ରିମାଣ୍ଡ ଦେବେ। ଆଉ ଆପଣଙ୍କୁ କହି ରଖେ, ଆମେ ଯେତେବେଳେ ତାଙ୍କ ପାଖରୁ ସେଇ ସ୍ପଟରୁ ଆମର ଯେତେବେଳେ ଚେକ୍ କରାଗଲା, ତାଙ୍କ ପାଖରୁ, ତାଙ୍କ ପକେଟରୁ ପ୍ଲସ୍ ସ୍ପଟରୁ ଆମେ ବହୁତ ଗୁଡ଼ାକ ଲେଥାଲ ୱିପନ୍ ଆଉ କରୋସିଭ୍ ସବଷ୍ଟାନ୍ସ ଆମେ ଜବତ କରିଛୁ। ସେଗୁଡ଼ିକ ହେଲା ଦୁଇଟି ବାଇକ୍ ଅଛି, ଯେଉଁଟାକି ସେମାନେ after occurrence crime commit କଲା ପରେ ସେଥିରେ ସେମାନେ ପଳେଇ ଯାଆନ୍ତି। ସେ ଦୁଇଟି ବାଇକ୍, ଗୋଟେ ବଜାଜ ପଲସର ଆଉ ଗୋଟେ ପ୍ୟାସନ୍ ଗାଡ଼ି ଜବତ କରାହେଇଛି। ସେମାନେ ସେଠି ପ୍ଲାନ୍ କରିବା ସମୟରେ ଲିକର, ସିଗାରେଟ୍ ଇତ୍ୟାଦି ନେଉଥିଲେ। ସେସବୁ ଲିକର ବଟଲ, ସିଗାରେଟ୍, ପାଣି ବଟଲ ଆଉ ତାଙ୍କଠାରୁ ଆଇରନ୍ ସୋର୍ଡ଼ ମଧ୍ୟ ଗୋଟିଏ, ଗୋଟେ କଟୁରୀ, ଗୋଟିଏ ଛୁରୀ ଆଉ ଚିଲି ପାଉଡ଼ର ଆଉ ତାଙ୍କ ମୋବାଇଲ, ତିନିଟା ମୋବାଇଲ ଇତ୍ୟାଦି ତାଙ୍କଠାରୁ ଜବତ କରାହେଇଛି। ଏବଂ ତାଙ୍କର ଆଉ ଯେଉଁ ମୁରଲୀ ବେହେରା ଅଛନ୍ତି, ତାଙ୍କର ମଧ୍ୟ ଚୋରି କେସ୍ ତିନିଟା ତାଙ୍କର ଆଗରୁ ତାଙ୍କ ନାଁରେ ଅଛି। ଶଙ୍କର ଡାକୁଆ ଯିଏ ଅଛନ୍ତି, ତାଙ୍କ ନାଁରେ ମଧ୍ୟ ଆଗରୁ ସେଇ ପ୍ରପର୍ଟି ଅଫେନ୍ସ କେସ୍, ଚୋରି କେସ୍ ତାଙ୍କ ନାଁରେ ତିନିଟା ଅଛି। ଆମେ ଏବେ ତାଙ୍କୁ ଇଣ୍ଟରୋଗେସନ୍ କରିବା ସମୟରେ ଆମେ ଆହୁରି ମଧ୍ୟ ଖବର ପାଉଛୁ, ସେମାନେ ଅଲଗା ଜିଲ୍ଲାମାନଙ୍କରେ ମଧ୍ୟ ତାଙ୍କର ଏଇ କାରନାମା ଅଛି। ଆଉ ସେଠାକୁ ଆମେ ଇଣ୍ଟରୋଗେସନ୍ ଚାଲିଛି। ଯଦି କିଛି ମିଳେ, ଆମେ ମଧ୍ୟ ସେ ଜିଲ୍ଲା ଗୁଡ଼ିକୁ ଆମେ ଖବର ଦେବୁ। ଆମେ ଆମର ଡିସିପି ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏମାନଙ୍କ ନାଁରେ ଆମେ 110 ଭଳି ଆପଣଙ୍କର ଯେଉଁ ପ୍ରୋହିବିଟେଡ଼ ଆକ୍ଟ ଅଛି, ତାଙ୍କୁ 110 ସିଆରପିସିରେ ତାଙ୍କୁ ପ୍ରସିକ୍ୟୁସନ୍ ରିପୋର୍ଟ ତାଙ୍କ ନାଁରେ ଦିଆଯିବ ଏବଂ ତାଙ୍କର ଅନ୍ୟ ଯେକୌଣସି ଜାଗାରେ ଆହୁରି କେସ୍ ବାସ୍ ଅଛି, ଆମେ ନିଶ୍ଚିତ ଭାବରେ ଇଣ୍ଟରୋଗେସନ୍ କରିକି ଜାଣିବୁ ଏବଂ ତାଙ୍କ ନାଁରେ ଯେତେ ସମ୍ଭବ ଅଧିକା ଯଦି ଅଛି ତାଙ୍କୁ ଗିରଫ, ମାନେ ସେ ତାଙ୍କୁ ଇନଭଲ୍ଭ କରି ସେସବୁ କେସ୍ ମାନଙ୍କରେ କେମିତି ସେମାନେ ଅଧିକ ଦିନ ଭିତରେ ରହିବେ, ଆମେ ସେଇଟା ଚେଷ୍ଟା କରିବୁ। ବର୍ତ୍ତମାନ ସୁଦ୍ଧା ସେମାନେ ନୟାଗଡ଼, ପୁରୀ, କେନ୍ଦ୍ରାପଡ଼ା, ଭୁବନେଶ୍ୱର ଇତ୍ୟାଦିରେ ଆମେ ପାଇସାରିଛୁ। ତ ଆଗକୁ ଜଣାଯିବ। ଯାହା ମୋର ଏକ୍ସପିରିଏନ୍ସରୁ ମୁଁ କହିବି ଯେ ସେମାନେ ଆହୁରି ମଧ୍ୟ ଜିଲ୍ଲାମାନଙ୍କରେ ଏମାନେ ଆନ୍ତର୍ଜିଲ୍ଲା ଡକାୟତ ମାନେ ଏମାନେ କରୁଛନ୍ତି। ବିଭିନ୍ନ ପ୍ରପର୍ଟି ଅଫେନ୍ସରେ, ହେନିୟସ୍ କ୍ରାଇମ୍ରେ ଏମାନେ ଲିପ୍ତ। ତେଣୁ ନିଶ୍ଚିତ ଭାବରେ ସେମାନଙ୍କ ନାଁରେ ଥିବ କେସ୍। ଏମାନେ ତ ଜେଲ୍ ଆଗକୁ ଯାଇଛନ୍ତି, ତେଣୁ ଜେଲ୍ ଭିତରେ ଏମାନଙ୍କର ସବୁ ଦେଖା ସାକ୍ଷାତ ହୁଏ। ହୁଏତ ସେଠାରେ ବି ପ୍ଲାନ୍ କରିଥିବେ। ଯେହେତୁ ଏମାନେ ଭୁବନେଶ୍ୱର, ଯଦି ବିଭିନ୍ନ ଜିଲ୍ଲାରେ ଏମାନଙ୍କର ଘର, ସେ ଭୁବନେଶ୍ୱରରେ ଟେମ୍ପୋରାରିଲି ବିଭିନ୍ନ ବସ୍ତି ଇତ୍ୟାଦିରେ ରହୁଛନ୍ତି, ତ ସେମାନେ ଏଠି ମିଶି ପ୍ଲାନ୍ ବନାଉଛନ୍ତି। ନିଶ୍ଚିତ ଭାବରେ ପୂଜା ପାଇଁ ଯଦିଓ ନୁହେଁ, ପୂଜା ପାଇଁ ତ ଆମେ ବହୁତ ଆଲର୍ଟ ଅଛୁ। ବଟ୍ ଏଇ ଯେଉଁ ପୂଜା ପାଇଁ ଆପଣ କହିଲେ, ଆମେ ଆମର କମିଶନର, ଡିସିପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ପେଟ୍ରୋଲିଂ, ନାଇଟ୍ ପେଟ୍ରୋଲିଂ ସିଷ୍ଟମଟାକୁ ଆମେ ବହୁତ ଇଣ୍ଟେନ୍ସିଭ୍ କରିଦେଇଛୁ। ଆମେ ଅଧିକ ସଂଖ୍ୟକ ଷ୍ଟାଫ୍ ମଧ୍ୟ ଦେଉଛୁ ପେଟ୍ରୋଲିଂ ପାଇଁ, କେମିତି ଅଧିକ ଗାଡ଼ି ମଧ୍ୟ ବୁଲୁଛି, ଯେମିତିକି ଆମେ କୌଣସି ନା କିଛି ଯଦି ଅଘଟଣଟାକୁ ଆମେ ରୋକିପାରିବୁ। ପୋଲିସ ନଜର ନିଶ୍ଚିତ କରୁଛି। ଆମେ ଟ୍ରାକ୍ ରଖୁଛୁ। ଆମର ଗୋଟେ ସିଷ୍ଟମ ବନେଇଛୁ ଯେ କୌଣସି ଆକ୍ୟୁଜକୁ ଏଇ ପ୍ରପର୍ଟି ହେନେସ୍ କ୍ରାଇମ୍, ପ୍ରପର୍ଟି ରବର ଡକାୟତ ମାନଙ୍କର କେବେ ସେ ଜେଲରୁ ବାହାରୁଛନ୍ତି, ତାଙ୍କର ଆମେ ପୁରା ପୁରା ଟ୍ରାକ୍ ରଖିଛୁ। ଆମର ସ୍ପେସିଫିକ୍ ଡିସିପି ସାର୍ ଗୋଟେ ୟୁନିଟ୍ ମଧ୍ୟ ବନେଇଛନ୍ତି। ଆମେ ପୁରା ଟ୍ରାକ୍ ରଖୁଛୁ। ସେ ବାହାରିଲା ପରେ ତା ଉପରେ ଆମର ତୀକ୍ଷ୍ଣ ନଜର ଥିଲା। ସବୁ ପ୍ରକାର ଆଜ୍ଞା, ସବୁ ପ୍ରକାର ପ୍ରପର୍ଟି ଅଫେନ୍ସ ସେମାନେ କରିଛନ୍ତି। ବର୍ଗଲାରୀ କରିଛନ୍ତି, ଘର ଭିତରେ କବାଟ ଭାଙ୍ଗି, ପଛପଟରୁ ଡୋର୍ ଭାଙ୍ଗି, ଝରକା ଭାଙ୍ଗି ଏମାନେ କରିଛନ୍ତି। ରାସ୍ତାରୁ ସ୍ନାଚିଂ କରିଛନ୍ତି, ଡକାୟତ କରିଛନ୍ତି, ସବୁ ପ୍ରକାର ରୋଡ଼ ରବରି କରିଛନ୍ତି, ସବୁ ପ୍ରକାର କରିଛନ୍ତି। ଆମେ ଆଲର୍ଟ ଅଛୁ, କେମିତି କୌଣସି ଡକାୟତ କିମ୍ବା କୌଣସି ନେଫାରିୟସ୍ ଆକ୍ଟିଭିଟିଜ୍ ମାନେ ପୂଜା ପାର୍ବଣ ସମୟରେ ନ କରାଇଦେବା।